ଆସିଲା ରାଜ୍ୟ ବଜେଟ୍ 2023-24 ରିପୋର୍ଟ। 2,30,000 କୋଟିର ବଜେଟ୍ ହୋଇଛି। ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 2,30,000 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। ଚଳିତ ବର୍ଷଠାରୁ ଆସନ୍ତା ଆର୍ଥିକ ବର୍ଷ ବ୍ୟୟବରାଦ 15% ଅଧିକ ହୋଇଛି। କୃଷି ବଜେଟ୍ 24,829 କୋଟି। ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ପାଇଁ 854 କୋଟି। 2025ରୁ 26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4198 କୋଟି ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରାପ୍ୟ ପ୍ରଦାନ ପାଇଁ 600 କୋଟି। ଆମ ହସ୍ପିଟାଲ ଯୋଜନା ପାଇଁ 750 କୋଟିର ବ୍ୟୟବରାଦ ହୋଇଛି। ଆମ ବସଷ୍ଟାଣ୍ଡ ପାଇଁ ବଜେଟ୍ରେ 150 କୋଟିର ବ୍ୟବସ୍ଥା। ମହିଳା ଏସ୍ଏଚ୍ଜି ଉଦ୍ୟୋଗ ପାଇଁ 100 କୋଟି। ବନ ସୁରକ୍ଷା ସମିତି ପାଇଁ 250 କୋଟି ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟବରାଦ ହୋଇଛି। ଚାଲିଛି ବର୍ତ୍ତମାନ ବଡ଼ ଖବର। 2,30,000 କୋଟିର ବଜେଟ୍ ହୋଇଛି। ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 2,30,000 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। ଚଳିତ ବର୍ଷଠାରୁ ଆସନ୍ତା ଆର୍ଥିକ ବର୍ଷ ବ୍ୟୟବରାଦ 15% ଅଧିକ ହୋଇଛି। କୃଷି ବଜେଟ୍ 24,829 କୋଟି। ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ପାଇଁ 854 କୋଟି। 2025ରୁ 26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4198 କୋଟି ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରାପ୍ୟ ପ୍ରଦାନ ପାଇଁ 600 କୋଟି। ଆମ ହସ୍ପିଟାଲ ଯୋଜନା ପାଇଁ 750 କୋଟିର ବ୍ୟୟବରାଦ ହୋଇଛି। ଆମ ବସଷ୍ଟାଣ୍ଡ ପାଇଁ ବଜେଟ୍ରେ 150 କୋଟିର ବ୍ୟବସ୍ଥା। ମହିଳା ଏସ୍ଏଚ୍ଜି ଉଦ୍ୟୋଗ ପାଇଁ 100 କୋଟି। ବନ ସୁରକ୍ଷା ସମିତି ପାଇଁ 250 କୋଟି ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟବରାଦ ହୋଇଛି।